ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସିରେ ଥିବେ। ଆଉ କାଁ କରବେ, ଆଜକା ଟାଇମ୍ ହେଇଗଲାନ, 9 ବାଜିଗଲାନ। ସଣ୍ଡେ ନା, ସ୍କୁଲ ଡ୍ରେସ୍ ମାନେ ସବୁ ଅଭିଜ୍ଞାର କାଚଲି, ହେଥିର୍ଲାଗି ଲେଟ୍ ହେଇଗଲାନ। ଲେକିନ୍ କପଡ଼ା ବି ନୁହେଁ ଶୁଖାଏ, ପଛେ ଶୁଖାମି। ଆଉ ଯାଉଛେଁ ଏଛେନ୍କା ରୁଟି ଆଉ ଆଲୁ ଭଜା ଟିକେ ବନାବି। ତାର୍ ମାମା ଦାଦା ତୀର୍ଥ କରି ଯାଉଛନ୍, ସେମାନେ 10-15 ଦିନ ପରେ ଯାଇକିରି ଆଇବେ ବେଲେ ହେଥିର୍ଲାଗି ତାଙ୍କର୍ ଲାଗି ରୁଟି ଆଉ ଆଲୁ ଭଜା ଟିକେ ବନାବି, ଧରିକରି ଯିବେ। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଜକା ଆଉ ନାସ୍ତା ପାନି କେତେବେଲେ ହେବା ଯେ କିଏ ଜାନେ।
ବେଲେ ଦେଖୁନ୍ ଇଟା, ଆଉ ଏଛେନ୍ ଅଟା ଉଟି ଚିଟକି ଦଉଛେଁ। ମୁଇଁ ଯଦି ଜାନିଥିତି ତାର୍ ମାମା ଘରେ ମାନେ ସଖାଲୁ ଯିବେ ବୋଲି, ବେଲେ ମୁଇଁ ଜଲ୍ଦିନୁ ବନେଇଥିତି। ମତେ ଅଭିଜ୍ଞା ଆସିକିରି କହେଲା ଯେ ମାମା ଘରେ 12-1 ବଜେ ଯିବେ ଖାଇ ଖୁଆ କରି। ବେଲେ ମୁଇଁ ହେଥିର୍ଲାଗି ଆଜକା ବନ୍କେ ଗାଧିକେ ପଲାଲି। ଆଉ ଅଭିଜ୍ଞାର ସ୍କୁଲ ଡ୍ରେସ୍ ମାନେ ସବୁ ଥିଲା ବେଲେ ଯାଉଁ ଭଲ୍ କରି ସଫା ସୁତରା କରି ଆନ୍ମା, ବନ୍ଧୁ ଗାଧିକିରି ପଲେଇ ଆଏମା, ଆଜ୍ ତ ସଣ୍ଡେ ଆଏ ବୋଲି ଭାବଲି। ଆଉ ହେନ୍ତା ଯଦି ଜାନିଥିତି ବେଲେ ମୁଇଁ ବନ୍କେ ନାଇଁ ଯାଇଥିତି, ଘରେ ଗାଧି ଦେଇଥିତି। ବେଲେ ବନ୍ଧୁ ଆସୁ ଆସୁ ତ ଲେଟ୍ ହେଇଗଲା, କାଁ କରବେ। ବେଲେ ସାଙ୍ଗେ ସାଙ୍ଗେ ଆସିକିରି ଅଟା ଚିଟକିଲି ଆଉ ଆଲୁ କାଟିଲି ଆଉ ରୁଟି ଆଉ ଆଲୁ ଭଜା ହେଟା ବନାଲି। ଆଉ ତୀର୍ଥ ବାର୍ଥଟା ବର୍ଷେ ଥି ଥରେ ଯିବାର୍ କଥା ଯେନ୍କେ ହେଲେ ବି। ଆଉ ନାଇଁ ତ ମନୁଷ୍ ଜୀବନ ଥି ଆଉ କାଣା ଅଛେ, ହେଟା ହିଁ ସବୁ କିଛି ଏ। ଖାଲି କମାନି କରିକି ରଖୁଥିଲେ ବି ନାଇଁ ହୁଏ, ବୁଲି ବୁଲାକିରି ସବୁଆଡ଼େ ଟିକେ ଦେଖିକି ଯିବାର୍ କଥା। ଆଉ କାଁ କରବେ, ଲେକିନ୍ ଇ ବସ୍ ମଟର୍ ଥି ଯିବାର୍ଟା ବଡ଼ା ଦୁଃଖ ଏ, କାହିଁକି ଗୋଡ଼୍ ତଲେ ଝୁଲେଇକିରି ବସିଥିଲେ ଗୋଡ଼୍ ହାତ୍ ମାନେ ପୁରା ଫୁଲି ଯାଏସି। ଆଉ ବସ୍ ମାନକେ ଶୁଇବାର୍ ସୁବିଧା ଆଉ ବସବାର୍ ସୁବିଧାଟା ଟିକେ ହେଇ ନାଇଁ ପାରେ, ଜହ ଜହ ଲଙ୍ଗ୍ ରାସ୍ତା ଏ ନା, ହେଥିର୍ଲାଗି। ଟ୍ରେନ୍ଟା ମତେ ସୁବିଧା ଲାଗ୍ସି, ଟ୍ରେନ୍ ଥି ହେଲେ ଭଲ୍। ଆଉ ମୋର୍ ମା'ର ବି ତାମାନେ ଯିବାର୍ ଥିଲା, ଯିଏ ଆମର୍ ଇନୁ ମାନେ ନେଉଛନ୍ ସମସ୍ତଙ୍କୁ, ସେମାନେ ଆମର୍ ଘର୍କେ କହି ଆଇଥିଲେ। ବେଲେ ମୋର୍ ମା ତ ଏଛେନ୍ ଆଖି ଅପରେସନ୍ ହେଇଛନ୍, ବେଲେ ମୋର୍ ମା କେନ୍ତା ଯିବେ, ନାଇଁ ଯାଉନ୍। ବେଲେ ତାଙ୍କର୍ ଏଖେନ୍ ଫେର୍ ଆଉ 15-20 ଦିନ ପରେ ମୋର୍ ମା'ର ଚେକଅପ୍ ଅଛେ, ଫେର୍ ଘାଏ ଯିବେ କଟକ ଇଟା ଆଖି ଦେଖେଇକେ। ତାମାନେ ଅପରେସନ୍ ସରିଯାଇଛେ, ଲେକିନ୍ ଚେକଅପ୍ ଲାଗି ତ ଯିବାକେ ପଡ଼ବା, ହେଥିର୍ଲାଗି ମୋର୍ ମା ନାଇଁ ଗଲେ। ନାହେଲେ ମୋର୍ ଦାଦା କହୁଥିଲା ଯିବ ବେଲେ ଯ ବୋଲି, ଲେକିନ୍ ମୋର୍ ମା ନାଇଁ ବଏଲେ। ଆଉ କାଁ କର୍ମା, ଫେର୍ ଜୀବନ୍ ଯଦି ଥିବା ବେଲେ ଆର ବରଷ୍କେ ଦେଖ୍ମା। ଆମର୍ ଇ ଗାଁନୁ ତ ପ୍ରାୟ ସବୁ ବର୍ଷ ଗାଡ଼ି ମଟର୍ ବାହାରୁଛେ ନ, ମାନେ ବସ୍ ମାନେ। ବେଲେ ଫେର୍ ମୋର୍ ମା'ର ଭାଗ୍ୟେ ଥିବା ବେଲେ ଯିବେ, ବୁଲି ବୁଲା କରି ଆଇବେ। ଆଉ ତାଙ୍କର୍ ଆଉ କାଣା ଅଛେ। ଆଉ ଦେଖୁନ୍, ମୁଇଁ ଏଛେନ୍କା ଆଲୁ ବି ଭାଜିଦେମି ଗୁଟେ ସାଇଡ଼୍ ଆଡ଼େ, ଆଉ ଗୁଟେ ଆଡ଼େ ରୁଟି କରିଦେମି। ଏକା ସାଙ୍ଗେ କର୍ଲେ ଯାଇକିରି କାମ୍ ସର୍ବା, ନାହେଲେ ସରେ ନାଇଁ। ଆଉ ମୋର୍ ସବୁବେଲେ ଏନ୍ତା ସ୍ପିଡ଼୍ ବୁତା ଏ। ଆଉ ମୁଇଁ ହେଥିର୍ଲାଗି ଟାଇମ୍ ମୋର୍ ପାଖେ ବହୁତ କମ୍, ହେଥିର୍ଲାଗି ମୁଇଁ ଏନ୍ତା କର୍ସି। ଆଉ ଟିକେ ଆଜ୍ ଲେଟ୍ ହେଇଯାଇଥିଲା ନ, ତାର୍ ମାମା ଦାଦା ଲାଗି ରୁଟିଟା ବନାଲି, ଆଲୁ ଭଜା ଭାଜିଲି ବେଲେ ଛୁଆମାନେ ସିଆଡ଼େ କାନ୍ଦି ବସିଥିଲେ ନ, କାଁ କରବେ, ଛୁଆ ଦେଖିକରି ମୋର୍ ସବୁ କାମ୍ ହଉଛେ ବେଲେ ହେଥିର୍ଲାଗି ମୋର୍ ବହୁତ ହଡ଼ବଡ଼ି। ମତେ ହେତ୍କି ଟାଇମ୍ ଆଡ଼ଜଷ୍ଟ କରବାର୍କେ ପଡ଼ୁଛେ ଯେ ଘୋର୍ କଥା ଏ। ଇଆଡ଼େ ଦୁକାନ୍ ନାଇଁ ଖୁଲ୍ଲେ ଚଲେନି, ଇଆଡ଼େ ନାସ୍ତା ନାଇଁ ବନାଲେ ଚଲେନି, ଛୁଆମାନକେ ନାଇଁ ଖୁଆଲେ ଚଲେନି, କପଡ଼ା ନାଇଁ କାଚ୍ଲେ ଚଲେନି। ଏନ୍ତା ତାମାନେ ସବୁଟା ମୋର୍ ପୁରା ଏମର୍ଜେନ୍ସି ଏ ଯେ କେନ୍ସିଟା ବି ନାଇଁ କର୍ଲେ ଚଲେନି। ତାର୍ ମାନେ ଏନ୍ତା ଟାଇପ୍ର ପରିସ୍ଥିତି ମୋର୍ ପଲେଇ ଆଏସି ଘାଏ ଘାଏ। ଘାଏ ଘାଏ କାଣା, ସବୁବେଲେ ଆଏ ମୋର୍ ହେନ୍ତା ସ୍ପିଡ଼୍ କାମ୍। ଆଉ ଆଲୁ ଭଜା ଆଉ ରୁଟି ବନେଇ ଦେଇଥିମି ବେଲେ ତାର୍ ମାମା ଘରକୁ ମୁଇଁ ଜହ ନାଇଁ ଦେଇ 10ଟା କେତେ ଦେଲି, କାଏଁଯେ କି ମୋର୍ ଶ୍ୱଶୁର୍ ସେନ୍କେ ଗଲେ ଫେର୍ ରନ୍ଧା ରୁନ୍ଧି କରିକିରି ଖାଏବେ। ମୋର୍ ଶ୍ୱଶୁର୍ ରନ୍ଧନିଆ ହିସାବେ ତାମାନେ ଯାଇଛନ୍ ସେଠାନ୍କେ, ସେନୁ ରାନ୍ଧବେ ବି ସମସ୍ତଙ୍କର୍ ଲାଗି ଆଉ ସମସ୍ତେ ଫେର୍ ଖାଏବେ। ବେଲେ ଆଜ୍ ରାତି ଘରକ ଖାଲି ନିଜର୍ ନିଜର୍ ସୁବିଧା ଥି ନିଜେ ନିଜେ ଖାନା ପିନା ଧରିକରି ଯାଇଛନ୍। କାଏଲ୍ ସଖାଲୁ ଫେର୍ ସେନୁ ରନ୍ଧା ବଢ଼ା କରବେ। ଆଉ ନାସ୍ତାଟା ନିଜର୍ ଲେଖେ ଲାଗୁଛେ, ଖାଲି ଦୁଇ ଟାଇମ୍ ଖାନା ଦେବେ ସେ ଗାଡ଼ି ବାଲେ। ଆଉ ଜଣକା 6500 ଟଙ୍କା ଲେଖା ନେଇଛନ୍। ବେଲେ ମୋର୍ ଶ୍ୱଶୁରର ପଇସା ନାଇଁ ଲାଗି, ଖାଲି ମୋର୍ ଶାଶୁରଟା ଦିଆ ହେଇଛେ 6500, କାହିଁକି ଆମର୍ ଘରକେ ସେମାନେ ଯେନ୍ କହି ଆଉଥିଲେ ସେମାନେ କହେଲେ। ଆଉ ମୋର୍ ଶାଶ୍ ମାନେ 25 ତାରିଖ ଆଇବେ, ବେଲେ ଆମର୍ ଶୀତଲର ପିନ୍ଧାନି ବି 26 ତାରିଖ ଅଛି। କାଁ କରବେ, ଘରେ ଗୁଟେ ପରେ ଗୁଟେ କାମ୍ ଆମର୍ ସରବାର୍ ନି। ଏଛେନ୍ ତ ଆଉ ନାଇଁ ସରେ, ଯେହେତୁ ଶୀତଲର୍ ବିହା ଲାଗି ମହା ଘିଚା ଟନା। ଆଉ ଠିକ୍ ଅଛି। ହଁ, ଦେଖୁନ୍ ମୁଇଁ କେନ୍ତା ଗୁଟେ ଆଡ଼େ ରୁଟି ଆଉ ଗୁଟେ ଆଡ଼େ ଆଲୁ ଭାଜୁଛେଁ ଯେ। ଆଉ ମୁଇଁ ରୁଟି କେଭେ ବି ତାମାନେ ତାୱା ଅଲଗେଇ କରି ନାଇଁ ସେକେଁ, ସବୁବେଲେ ମୁଇଁ ସେଇ ତାୱା ଉପରେ ନ ସେକି ଦେସି। ଆଉ ମତେ ତାୱା ଅଲଗା ଅଲଗି କରଲେ ମତେ ଭଲ୍ ନାଇଁ ଲାଗେ। ମୋର୍ନେ ରୁଟି ସେକା ଅଛି, ମୁଇଁ ଆଗରୁ ବି ଆପଣମାନଙ୍କୁ କହିଥିଲି। ଆଉ ପ୍ରାୟ ଲୋକ୍ ଏନ୍ତା ବନାସନ୍, ମାନେ ଯେନ୍ମାନଙ୍କର୍ ରୁଟି ଏକ୍ସପିରିଏନ୍ସ କିନି, ଯେନ୍ତା କି ଓଡ଼ିଶା ବାହାରେ ଲୋକ୍ ବେଶୀ ରୁଟି ପସନ୍ଦ କରସନ୍, ରୁଟି ଖାଏସନ୍, ସେମାନେ ମାନେ ପ୍ରାୟ ତାୱାଥି ହିଁ ପୁରା ସେକି ପକାସନ୍। ଆଉ ଆମର୍ ଓଡ଼ିଶାନେ ମୁଇଁ ଦେଖ୍ସି ଯେ ପ୍ରାୟ ଲୋକ୍ ରୁଟି ସେକାଥି ସେକସନ୍। ଆଉ ମୋର୍ ମା ଯେନ୍ତା ବନାସନ୍, ମୁଇଁ ହେନ୍ତା ତାଙ୍କର୍ଟା ଶିଖିଛେଁ। ବେଲେ ହେଥିଲାଗି ମୋର୍ ମା ବି ଏନ୍ତେ ହିଁ ବନାସନ୍, ତାୱାନୁ ରୁଟି, ତାୱା ନାଇଁ ଅଲଗେଇକିରି ରୁଟି ବନାସନ୍। ଆଉ ମୁଇଁ କିନି ଭାବିଥିଲି ଯେ ମାନେ ପୁଡ଼ି ଆଉ ତରକାରୀ ବନେଇଦେମି କେଁ ବୋଲି ଭାବିଥିଲି। ଆଉ ପୁଡ଼ିଟା ସହଜ ବି ଆଏ, କଢ଼େଇ ବସାଲେ ଛାନଲି। ବେଲେ ମୁଇଁ ଭାବଲି ଯେ ଇମାନେ ଗାଡ଼ି ମଟର୍ ଥି ଯିବେ, ଦୁରିଆ ରାସ୍ତା, ଖାଇବାର୍ ପିଇବାର୍ ଫେର୍ ଇମାନଙ୍କର୍ ଟାଇମ୍ ଟେବୁଲ୍ ଆଜକା ନାଇଁ ହୁଏ। ବେଲେ ହେଥିର୍ ଲାଗି ଶୁଖା ରୁଟିଟା ବନେଇ ଦେସିଁ ଯେ ଦେହ ଲାଗି ଭଲ୍ ଏ। ଆଉ ପୁଡ଼ିଟା ତେଲିଆ ଜିନିଷ୍, ପେଟ୍ ଗରମ୍ ହେଇଯିବା, କାହାକେ ଝାଡ଼ା ଝପଡ଼ ହେଇଯିବା ବୋଲି ଭାବଲି ଆଉ ମୁଇଁ ପୁଡ଼ି ପୁଡ଼ା ନାଇଁ ବନେଇ ଦେଇନ ହେଥିର୍ଲାଗି। ଆଉ ଦେଖିବେ, ପୁଡ଼ିଟା ଯଦି ଖାଇଦେଲେ ଆମିଲତା ହେଇଯାଏସି ସାଙ୍ଗେ ସାଙ୍ଗେ, ଆଉ ଗ୍ୟାଷ୍ଟ୍ରିକ୍ ଆଡ଼କେ ପୁରା ସାଙ୍ଗେ ସାଙ୍ଗେ ଇଏ ହେଇଯିବା ତାମାନେ। ଆଉ ଖରା ଏଖେନ୍ ଟିକେ ଟିକେ ଯେନ୍ତା ହେଲାନ ଯେ ନାଇଁ କହୁନ। ଆଉ ମୋର୍ ତ ହେନ୍ତି ବି ଜାନିଛନ୍, ଗୋଡ଼ ପୁରା ବହୁତ ଜୋରସେ ପେନ୍ ହଉଛେ। କେନ୍ତା ଯେ ଇ ଲେଫ୍ଟ ସାଇଡ଼୍ ଗୋଡ଼ଟା ମୋଟେ ମାନେ ନାଇଁ ଛାଡ଼ବାର୍, 4 ଦିନ 3 ଦିନ ହେଇଗଲାନ। ଦେଖୁନ୍ ଦେଖୁନ୍ 3 ଦିନ ହେଇଗଲାନ, ଥଣ୍ଡା ଲାଗି ଆଏ ଲେଖେ ଲାଗୁଛେ। ନୁନ୍ ପାଏନ୍ ସେକ୍ ତ ମୁଇଁ ଦଉଛେଁ, ଫିର୍ ବି ଦେଖୁନ୍ କାଣା ହଉଛେ। କାଲ୍କା ସମ୍ବଲପୁର ଯିବାର୍ ଅଛେ, ହେବା ବେଲେ ଟିକେ ଦେଖେଇଦେମି ବୋଲି ଭାବୁଛେଁ। ଆଉ ମୁଇଁ କିନି ଆରେ ଥଣ୍ଡା ତ ଏଛେନ୍ ସରିଗଲାନ ବଏଲି, ଆଉ ଯେତେ କମଲ୍ ଯାହା ଯାହା ଉଢ଼ୁଥିନୁ, ତିନି ଚାରିଟା କମଲ୍ ବାହାରେ ଥିଲା ବେଲେ ସବୁକେ ନେଇକିରି ବାକସ୍ ଭିତରେ ଭରିଦେଲି, ସୋଚ୍ କେଚେରା ହଉଛେ ବଏଲି। ଆଉ ଏଛେନ୍ କିଛି ଦରକାର୍ ବି ନିନ, ଏଛେନ୍ ଖରା ମାସ୍ ଆଏଲାନ। ଆଉ ଯେନ୍ ମହାପୁରୁ ବି ରଖିଥିଲି, ମହାପୁରୁ ତ ସେଟିଂ କରିଦେଲିନ, ଲେକିନ୍ କପଡ଼ା ଲତା ବି ସେ ଘରଟା ମୁଇଁ ସେଟିଂ ନାଇଁ କରେ। ବେଲେ ଅଭିଜ୍ଞା ରହେବା ବେଲେ ଅଭିଜ୍ଞା ଟିକେ ଦୁକାନ ଦେଖବା ବେଲେ ମୁଇଁ ହିଆଡ଼େ କରବି ବୋଲିକିରି ମୁଇଁ ଟାକିଥିଲି। ଏଇ ରବିବାର ଦିନଟାକେ ତାମାନେ ମୁଇଁ ଟାକିଥିଲି କହୁନ। ଆଉ ଆଜକା କର୍ମି ବୋଲି ଭାବିଥିଲି। ଇଆଡ଼େ ତାର୍ ବାପା ବି ପଲେଇ ଯାଇଛନ୍ ଗାଡ଼ି ନେଇକିରି, ଆଜ୍ ବରାତିଟେ ଥିଲା ବେଲେ ସେ ଯାଇଛନ୍। ଆଉ ଅଭିଜ୍ଞା ବି ଦୁକାନେ ଟିକେ ରହେଲା, ସିଆଡ଼େ ବି ମୁଇଁ କରିଦେଲି ସବୁ କମଲ୍ କୁମଲା ଆଜକା ସବୁ ଭରିଦେଲି। କାଁ କରବେ, ରବିବାର ଦିନଟାକେ ମୋର୍ କେତେ ନି କେତେ ଆଶା। ଆଉ ଆଜକା ପାଏନ୍ ବି ନାଇଁ ଆଏଲା, ସପ୍ଲାଏ ପାଏନ୍, କେନ୍ ଆଡ଼େ କାଣା ଟିକେ ପ୍ରୋବ୍ଲେମ୍ ହେଇଛେ ବାଗିର୍ ଲାଗୁଛେ। ଆଉ ଭଲେ ମୁଇଁ ବନ୍ଧକେ ଗାଧି ପଲେଇ ବି ଗଲି। ଟାଙ୍କିଥି ପାଏନ୍ ଥିବା ଆମର୍, ହେଲେ ବି ଘର୍ ମାନକେ ଟିକେ ପାଏନ୍ ଦଉଛେଁ ନା ମୁଇଁ, ଯେନ୍ ପ୍ଲାଷ୍ଟର୍ ହେଇଛେ ହେନେ, ବେଲେ ଟିକେ ପାଏନ୍ ସର୍ଟ ନାଇଁ ହେବା କେଁ? ବେଲେ ହେଥିର୍ଲାଗି ବନ୍ଧକେ ପଲେଇ ଗଲି ଯେ ଠିକ୍ ହେଲା ବି, ସକାଲୁ ଗାଧି କରି ପଲେଇ ଆଇଲୁ। ଆଉ ଏଛେନ୍ ଅଭିଜ୍ଞାର ଏକ୍ଜାମ୍ ଚାଲିଛେ ତାର୍, ବେଲେ ସେ ବି ଟିକେ ପଢ଼ାପୁଢ଼ି କର୍ବା, ତାକେ ବି ଟାଇମ୍ ଦେଲେ କାଏନ, ଆଉ ଦୁକାନ ଦେଖ ବୋଇଲେ ନାଇଁ ହୁଏ। ଆଉ ତାର୍ ମାମା ଦାଦା ପଲେଇ ଗଲେ ଯେ ଛୁଆ ଦୁଇଟାର୍ ମନ୍ ମହା ଦୁଃଖ, କାଏଁକି ଚାପ୍ ଚାପ୍ ଯାଇକରି କୁରକୁରେ, ଚିପ୍ସ, ଆଲୁ, ଚକୋଲେଟ୍ ସବୁବେଲେ ଆନିକିରି ଖାଉଥିସନ୍ ନ। ବେଲେ ସେ ପଲେଇ ଗଲେ ବୋଲି ଦୃଷ୍ଟି ଯାଇଥିଲା, ଦେଖଲା ତାଲା ବନ୍ଦ ହେଇଛେ ବେଲେ କେତନି କେତେ କାନ୍ଦଲା। କାଁ କର୍ମା, ଯେନ୍ତା ହେଲେ ତ ତାଙ୍କର୍ ଟିକଟ୍ ହେଇଯାଇଛେ, ମାନେ ସେମାନେ ତ ବାଧ୍ୟ ଯିବେ। ଠିକ୍ ଅଛେ।
ଦେଖୁନ୍, ମୋର୍ ରୁଟି ଆଉ ଆଲୁ ଭଜା ହେଇଗଲା, ଏଛେନ୍କା ପ୍ୟାକିଂ କରିଦଉଛେଁ। ଆଉ ଇଟା ଏତ୍କିଟା ତାମାନେ ଆଏଜ୍କା ରାତି ଖାଇବା ଲାଗି, କାଏଲ୍ ସକାଲୁ ଫିର୍ ସେମାନେ ରନ୍ଧା ବଢ଼ା କରବେ ଆଉ ଖାଏବେ। ଯେନୁ ଗାଡ଼ି ଅଟକବା ସେନୁ ରାନ୍ଧବେ ଆଉ ଖାଏବେ, ନାହେଲେ 15 15 ଦିନଟେ ଆଉ ହେଇପାରବା କେଁ? ବେଲେ ଇଟା ଆଜି ଲାଗି ଖାଲି, ମାନେ ଆଜ୍ ତ 12 ବଜେ ଘରୁ ଖାଇକିରି ଯିବେ ଆଉ ରାତି ଖାଲି, ହେଥିର୍ ଲାଗି ଏତ୍କି କରାହେଇଛେ। ଦେଖୁନ୍, ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ଫିର୍ ଏଛେନ୍କା ଟିକେ ନାସ୍ତା କର୍ମା। ଅଭିଜ୍ଞା, ଧର, ତୋର୍ ମାମାକେ ଦେଇଆ।
ଆଉ ଦେଖୁନ୍, ଆମର୍ ନାସ୍ତା କର୍ଲା ବେଲେ ପୁରା 11 ବାଜି ଯାଇଥିଲାନ। ବେଲେ ରୁଟି ଆଉ ଆଲୁ ଭଜା ଆମେ ବି ହେଇଟାନ ଖାଇଦେଲୁ। ମ୍ୟାଗି ଟିକେ ବି ବନେଇଥିଲି, ମିଶେଇ ମୁଶା କରି ଖାଇଦେଲୁ। ଆଉ ସେ ଦୃଷ୍ଟି ଚିଙ୍ଗମ୍ ଗୁଟେ ଖାଉଛେ ବେଲେ ତାକେ ଡାକଲେ ବି ସେ ପାଖ୍କେ ନାଇଁ ଆଏବାର୍, କାଏଁଯେ ମୋର୍ ଚିଙ୍ଗମ୍ଟା ଫିକିଦେବେ ବୋଲି ଭାବୁଛେ ସେ। ଆଉ ଚିଙ୍ଗମ୍ ତାର୍ ଜୀବନ୍ ଏ, କେନ୍ତା କରି ସେ ଶିଖିଗଲା ଖାଇକେ ଯେ ଘୋର୍ କଥା ଏ, ଲେକିନ୍ ସେ ଗିଲି ଦେସି, ହେଥିର୍ ଲାଗି ମୁଇଁ ଡରସି।
ଆଉ ଅଭିଜ୍ଞାର ମାମା ଦାଦା ଗଲା ବେଲକେ ଆମକୁ ନାଇଁ କହିଲେ ଆଉ ପଲେଇ ଗଲେ ବୋଲେ ଅଭିଜ୍ଞା କନକନିଆ ହେଇଯାଉଥିଲା। ଆଉ ତାର୍ ମାମାକେ ଫୋନ୍ କରିକିରି କହି ପକାଲା, ଗଲ ଯେ ଆମକୁ ନାଇଁ କହେଲ କାଏଁ ବଏଲା। ବେଲେ ହଁ, ସେ ତୋତେ ମୁଇଁ ଦେଖିଲି ଲେକିନ୍ ନାଇଁ ପାଇଲି ବୋଲି କହିଲେ।
ଆଉ ଦେଖୁନ୍, ଇଟା ଏଛେନକା ତାର୍ ମାମା ଦାଦା ପଲେଇ ଗଲେ ଆମର୍ ଦୃଷ୍ଟିର। ଆଉ ଏଛେନ୍ ଦୃଷ୍ଟି କେତେ କାନ୍ଦୁଥିଲା। କାନ୍ଦୁଥିଲୁ? ଆଇସ୍କ୍ରିମ୍ ନାଇଁ ମିଲଲା ବୋଲେ ତାକେ ଭୁର୍ତାବା ଲାଗି ଅଭିଜ୍ଞା ଆଇସ୍କ୍ରିମ୍ ଆନି ଯାଇଥିଲା, ଲେକିନ୍ ଆଇସ୍କ୍ରିମ୍ ନାଇଁ ମିଲଲା। ଅଭି ଦୃଷ୍ଟି କେନ୍ତା ଭକୁଆ ବାଗିର୍ ଦେଖୁଛେ, ଭିଡିଓ ହଉଛେ ବେଲେ। ଧର୍, ଧର୍। ଠିକ୍ ଅଛି, ଯାଉ ଏଛେନ୍ ରନ୍ଧା ବଢ଼ା କର୍ମା, ଇଏ ତ କାନ୍ଦୁଛେ। ଆଉ ମୁଇଁ ରାନ୍ଧି ବାଢ଼ି ତ ସାରିଦେଲିନ। ଆଉ ଦେଖୁନ୍, ମୁଇଁ ଆଜକା କାଣା କାଣା ରାନ୍ଧିଛେଁ ଯେ, ଆଉ ବ୍ୟାକ୍ କ୍ୟାମେରା କରିକିରି ଦେଖଉଛେଁ। ଏଇଟା ହଉଛେ କୁଲୁ ଡାଏଲ୍, ଆଉ ଏନ୍ତା ଆଲୁ ଛାନି ଦେଇଛେଁ, ବଡ଼ି ଭାଜି ଦେଇଛେଁ। ଆଉ ମୋର୍ ଶାଶୁ ମାତା ଇଟା ଦେଇଛନ୍, ଗିରିଲ୍ ଫୁଲ୍ କି କାଣା ଗୁଟେ ଆଏ। ଠିକ୍ ଅଛି, ଆମେ କିଛି ନାଇଁ ରାନ୍ଧି, ପଖାଲ୍ ବି କରିଛେଁ ଆଉ ଭାତ୍ ବି। ଦେଖୁନ୍, ସକାଲ ବେଲା ମତେ ପଖାଲ୍ ଯୋଡ଼େ ଖାଇଲେ ଭଲ୍ ଲାଗ୍ସି। ଦେଖୁନ୍, ଠିକ୍ ଅଛି, ମୁଇଁ ଏଛେନ୍ ଯାଉଛେଁ ଖାଏମି। ଆଉ କାଁ କରବେ, ଖାଇ ପିଇ ସାରିକରି ଆଉ ଭିଡ଼ିଓ ନାଇଁ ବନେଇ ହେବାର୍। ଛୁଆ ପୁରା ବହୁତ କେଚକେଚା କରୁଛେ, ଆଉ ଛୁଆ ଧରିକିରି ଭିଡ଼ିଓ ବନାବାରଟା ବହୁତ କଡ଼ା ଏ। ଆଉ ସବୁ କାମ୍ କରିକିରି ମୁଇଁ ଦେଖେଇ ନାଇଁ ପାରବାର୍। ମୋର୍ ଦିନ ଭର୍ ଥି ପୁରା ଏନି ଟାଇମ୍ ମୋର୍ ଗୋଡ଼ ହାତ ଚଲିଥିସିନ ସବୁବେଲେ କାମ୍। ନାଇଁ ହେଲେ ମୁଇଁ ଏକଲା କାହିଁ ପାରବି? ଦୁକାନଟେ ବି କରିଛେଁ, ସିଲେଇ ଟିକେ ବି କରୁଛେଁ। ଆଉ ଘର ଯାକର୍ କାମ୍, କପଡ଼ା ଆନବି, କପଡ଼ା ଚଉତବି, ନିଜର୍ ବେଡ଼୍ଟା ଟିକେ ସାଇଜ୍ କରବି, ବାସନ୍ ମାଜବି, ମାନେ ଏନି ଟାଇମ୍ କାମ୍। ଖାଇ ସାରୁନ୍ କି ତ ହେ କାମଟା କରବି ନା, ଖାଇବାର୍ ଆଘନୁ ତ କରି ନାଇଁ ପାରେ, ବାସନ୍ ମାଜିକିରି ଯାହା କରବାର୍ କଥା ବେଲେ ସବୁ କାମ୍ ଥି ଭିଡ଼ିଓ କରି ନାଇଁ ହେବାର୍ ବି। ଆଉ ମୋର୍ ଛୁଆଟା ଇଟା ପୁରା ଦିନାଦି ହେଇଗଲାନ, ବହୁତ କାନ୍ଦୁଛେ, କେତନି କେତେ କାନ୍ଦରି ହେଇଯାଉଛେ ବେଲେ ଭିଡ଼ିଓ କରିକେ ବି ନାଇଁ ଦେବାର୍ ସେ। ଆଉ ସେନ୍ତା କାନ୍ଦୁଥିବା ବେଲେ ମୁଇଁ ଆପଣମାନଙ୍କୁ କାଣା ଦେଖାମି, କାନ୍ଦୁଥିବାଟା ହେଲେ କାଣା ଦେଖାମି ବୋଲି ଭାବିଦେସି। ହେନ୍ତେ ବି ତ ମୋର୍ ଭିଡ଼ିଓ ମାନେ ବୋରିଂ ହେଇଯାଉଥିବେ କେଁ ବୋଲି ମୁଇଁ ଭାବୁଛେଁ। କାଁ କଲେ ତୁମେ ମୁଇଁ କିଛି ଘର୍ ଭିତରେ ଅଛେଁ ବେଲେ ଅଧିକା କାଣା ଦେଖାମି, ଟିକେ ଆଟ୍ରାକ୍ଟିଭ୍ କିଛି ବି ଦେଖେଇ ନାଇଁ ପାରବାର୍। ଆଉ ଏକରେ ଆଉ ଦୁଇ ନମ୍ବରରେ ଛୁଆ ଯଦି କନ୍ଦା ରଡ଼ା କରୁଥିବା ବେଲେ ସେ କନ୍ଦା ରଡ଼ାଟା ହେଲେ କାଣା ଦେଖାମି ବୋଲି ମୁଇଁ ନିଜେକେ ନିଜେ ଭାବିଦେସି। ଠିକ୍ ଅଛେ, ଆଉ କିଛି ଦିନ ଛୁଆ ଲାଗି ତ ଆଡ଼ଜଷ୍ଟ କରିକେ ପଡ଼ବା, ଫିର୍ ଧୀରେ ଧୀରେ ମୋର୍ ବି ଭଲ୍ ଭିଡ଼ିଓ ମାନେ ଆଏବା। ଆଉ ଆଜିର୍ ଭିଡ଼ିଓଟା ଯଦି ମୋର୍ ଭଲ୍ ଲାଗ୍ବା ବେଲେ ଟିକେ ଲାଇକ୍ ଟେ କରିଦେବେ, ଆଉ ନିଜ ନିଜ ରିଲେସନ୍ ଭିତରେ ସେୟାର କରିଦେବେ, ଆଉ ଛୋଟ କମେଣ୍ଟ କରିବେ ମତେ। ଆଉ ମୋର୍ ଚ୍ୟାନେଲ୍ଟାକେ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ବାଏ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।